ବ୍ରେଡ୍ ବା ପାଉଁରୁଟି ପ୍ରାୟ ସମସ୍ତେ ଖାଇଥିବେ। କିଏ ଏହାକୁ ସ୍ୟାଣ୍ଡୱିଚ୍ କରି ଖାଆନ୍ତି ତ କିଏ ଟୋଷ୍ଟ କରି ଖାଆନ୍ତି। ଆମେ ଖାଉଥିବା ବ୍ରେଡ୍ର ମୂଲ୍ୟ 40-50 ଟଙ୍କାରୁ ଆରମ୍ଭ ହୋଇ ଅଧିକରୁ ଅଧିକ 100 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ଦୁନିଆରେ ଏମିତି ବି କିଛି ବ୍ରେଡ୍ ଅଛି, ଯାହାକୁ ସାଧାରଣ ଲୋକ ନିଜର ଦୈନନ୍ଦିନ ଜୀବନରେ ଖାଇବା ଅସମ୍ଭବ, କାରଣ ଏସବୁର ମୂଲ୍ୟ ଖୁବ୍ ବେଶୀ। ତେବେ ସେ ବ୍ରେଡ୍ ଗୁଡ଼ିକର ନାମ କ'ଣ ଓ କେମିତି ତିଆରି ହୁଏ, ଆସନ୍ତୁ ଜାଣିବା। ଦି ଗୋଲ୍ଡ ଲିଫ୍ ବ୍ରେଡ୍। ପୃଥିବୀର ସବୁଠାରୁ ଦାମୀ ବ୍ରେଡ୍ ହେଉଛି ଗୋଲ୍ଡ ଲିଫ୍ ବ୍ରେଡ୍। ଏହାର ମୂଲ୍ୟ $120.73 ଅଟେ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 9552.82 ଟଙ୍କା। ସ୍ପେନ୍ ଆଣ୍ଡାଲୁସିଆର ବେକର ମୋରେନୋ ଏହାକୁ ତିଆରି କରିଛନ୍ତି। 70 ବର୍ଷ ତାଙ୍କର ଏହି ଫ୍ୟାମିଲି ବେକରୀରେ ସେମାନେ 50 ଭିନ୍ନ ଭିନ୍ନ ପ୍ରକାରର ବ୍ରେଡ୍ ତିଆରି କରିଛନ୍ତି। ତେବେ ଏହି ଗୋଲ୍ଡ ଲିଫ୍ ବ୍ରେଡ୍ ମୋରେନୋ 250 ମିଲିଗ୍ରାମର ଗୋଲ୍ଡ ଡଷ୍ଟ ବ୍ୟବହାର କରିଥାନ୍ତି, ଯାହା ବ୍ରେଡ୍କୁ ସ୍ୱତନ୍ତ୍ର କରେ। ସେହିପରି ଦ ରୟାଲ ବ୍ଲୁମର ରବର୍ଟ ଡିଡିୟର ପ୍ରସ୍ତୁତ କରିଥିବା ଏହି ବ୍ରେଡ୍ର ମୂଲ୍ୟ $97.34 ଅଟେ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 7702.08 ଟଙ୍କା। ଅର୍ଥାତ୍ ନର୍ଥ ୱେଲ୍ର ରେକ୍ସହ୍ୟାମ୍ ସ୍ଥିତ ତାଙ୍କର ଆକାର୍ଡ ପିଗ୍ ବେକରୀରେ ସେ ଏହାକୁ ତିଆରି କରିଥିଲେ। ଏଥିରେ ସେ 23 କ୍ୟାରେଟ୍ ଏଡିବଲ୍ ଗୋଲ୍ଡର ବ୍ୟବହାର କରିଛନ୍ତି। ତା ଛଡ଼ା ବ୍ରେଡ୍ ପ୍ରସ୍ତୁତିରେ କିଛି ସ୍ୟାମ୍ପେନ୍ ଓ ଚାର୍ଲସ ଡି କାସାନୋଭା ବ୍ୟବହାର କରନ୍ତି। ସେହିପରି ହାରୋଡ୍ସ ରୋକଫୋର୍ଟ ଆଣ୍ଡ ଆଲମଣ୍ଡ ସୋର୍ଟ ବ୍ରେଡ୍। ଲଣ୍ଡନର ହାରୋଡ୍ସ ପ୍ରିମିୟର ଡିପାର୍ଟମେଣ୍ଟ ଷ୍ଟୋରରେ ବିକ୍ରି ହୁଏ ଏହି ବ୍ରେଡ୍। ଏହାର ମୂଲ୍ୟ $24.50 ଅଟେ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1938.21 ଟଙ୍କା। ସବୁଠୁ ବଡ଼ କଥା, ଉକ୍ତ ବ୍ରେଡ୍ରେ କୌଣସି ପ୍ରକାରର କୃତ୍ରିମ ଫ୍ଲେଭର ବ୍ୟବହାର କରାଯାଏ ନାହିଁ। ଶେଷରେ ରଗ୍ ବ୍ରେଡ୍। ଅଟାରେ ତିଆରି ଏହି ବ୍ରେଡ୍ କଖାରୁ ମଞ୍ଜି, ଅଳସୀ, ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ବ୍ୟବହାର କରାଯାଏ। ବ୍ରାଉନ୍ କଲରର ଆୟତାକାରର ଉକ୍ତ ବ୍ରେଡ୍ ମୂଲ୍ୟ $8 ଅଟେ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 632.88 ଟଙ୍କା। ଏହା ଡେନମାର୍କର ପାରମ୍ପରିକ ବ୍ରେଡ୍ ଅଟେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।